ନମସ୍କାର, ଜୟ ଜଗନ୍ନାଥ। ଇଲେକ୍ସନ୍ ଟାଇମ୍ ଆଜ୍ଞା ଆସିଗଲା। ଏ ସରକାରଙ୍କର, ଓଡ଼ିଶା ସରକାରଙ୍କର ଏବେ ମାଳ ମାଳ ଯୋଜନା ବାହାରୁଛି ଆଜ୍ଞା। ଆଉ ସେ ମାଳ ମାଳ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି, ଆପଣମାନେ ଭାବନ୍ତୁ। ଲକ୍ଷ୍ମୀ ବସ୍ ନାଁରେ ଯେଉଁଭଳି ଭାବରେ ସାଂଘାତିକ ଦୁର୍ନୀତି ଦେଖାଦେଇଛି, ଓଡ଼ିଶା ଲୋକଙ୍କୁ, ଓଡ଼ିଆ ଲୋକମାନଙ୍କୁ ଯେଉଁଭଳି ଭାବରେ ଓଡ଼ିଶା ସରକାର ଭୁଆଁ ବୁଲେଇଛି, ଆପଣମାନେ ଜାଣିବା ଆବଶ୍ୟକତା ଅଛି। ଲକ୍ଷ୍ମୀ ବସ୍ ତ କାଢ଼ିଦେଲେ ଲୋକମାନଙ୍କର ସୁବିଧା ପାଇଁ। ଲକ୍ଷ୍ମୀ ବସ୍ ନିର୍ବାଚନ ପୂର୍ବରୁ କାଢ଼ିଦେଲେ, କିନ୍ତୁ ଲକ୍ଷ୍ମୀ ବସ୍ କେଉଁ ପଞ୍ଚାୟତର, କେଉଁ ବ୍ଲକର ଚାଲୁଛି ଆଜ୍ଞା, ଏପର୍ଯ୍ୟନ୍ତ ଜନସାଧାରଣ ଲକ୍ଷ୍ମୀ ବସ୍ର ଟାଇମ୍ ଜାଣିପାରିଲେ ନାହିଁ ଆଜ୍ଞା। ଓଡ଼ିଶା ସରକାର ଓଡ଼ିଆ ଲୋକମାନଙ୍କୁ ଏତେ ନିର୍ଦ୍ଦୟ ହେଉଛନ୍ତି କ'ଣ ପାଇଁ? ଏବେ ନିର୍ବାଚନ ସମୟ ଆସିଗଲା। ଦାଦନ ଯାଇଥିବା ଯୁବକମାନଙ୍କୁ ଟ୍ରେନ୍ରେ ଆଣିବା ପାଇଁ ଓଡ଼ିଶା ସରକାର ଯେଉଁଭଳି ଭାବରେ ପ୍ରସ୍ତୁତ କଲେଣି, ପୁଣି ନିର୍ବାଚନ ସରିଗଲା ପରେ ପୁଣି ସେ ତାମିଲନାଡ଼ୁ, ସୁରଟ, ଗୁଜୁରାଟକୁ ଯିବା ପାଇଁ ଏ ଯୁବକମାନେ ପୁଣି ଆଗ୍ରହୀତ ହେବେ। ଇଏ ଓଡ଼ିଶା ସରକାରକୁ ଆପଣମାନେ ହଟାନ୍ତୁ। ଏ ଓଡ଼ିଶା ସରକାର ଦୁର୍ନୀତି ହିଁ ଦୁର୍ନୀତି। ଏ ଓଡ଼ିଶା ସରକାର, 24 ବର୍ଷ ସରକାର ଓଡ଼ିଶା ପାଇଁ ବିକାଶର ଚିତ୍ର କେଉଁଠି ଉଙ୍କିଛି ଆଜ୍ଞା? ବିକାଶ ନାଁରେ ଯେଉଁଭଳି ଭାବରେ ଘୋଟାଲା ଚାଲିଛି, ଓଡ଼ିଶାରେ ସବୁ ଥାଇ ଖଣି ପାଣିକି ଯେଉଁଭଳି ଭାବରେ ବିକ୍ରି କରାଯାଉଛି, ତାମିଲନାଡ଼ୁକୁ ଓଡ଼ିଆ ଲୋକମାନଙ୍କୁ ପଠାଇବା ପାଇଁ ଯେଉଁଭଳି ଭାବରେ ଓଡ଼ିଶା ସରକାର ଯୋଜନା କରୁଛନ୍ତି, ତାର ବିପରୀତ ପରିଣତି କ'ଣ ହେବ ଆଜ୍ଞା? ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି, ଏ ବିଜେଡ଼ି ସରକାରକୁ ସମୟ ଆସିଛି ଉଚିତ ଜବାବ ଦେବା ପାଇଁ। ନହେଲେ ଯଦି ଓଡ଼ିଶା ସରକାରକୁ ଆପଣମାନେ ନ ଉଠାଉଛନ୍ତି, ତାହେଲେ ଆଗାମୀ ଦିନରେ ବିପୁଳ ପରିମାଣରେ ଦାଦନ ଯିବା ପାଇଁ ଆପଣମାନେ ରେଡ଼ି ଥିବେ। କାହିଁକିନା ଓଡ଼ିଶା ସରକାର ଇଲେକ୍ସନ୍ ମାନେ ନିର୍ବାଚନ ଆସିଲେ ହିଁ ବିକାଶର ମାନଚିତ୍ର ଦେଖାନ୍ତି, କେବଳ ଭକୁଆ ବନେଇବା ପାଇଁ ଓଡ଼ିଆ ଲୋକମାନଙ୍କୁ। ଆପଣମାନେ ଦେଖିବେ, ଏଇ ଓଡ଼ିଶା ସରକାର, 24 ବର୍ଷ ସରକାରରେ ରେପ୍, ମର୍ଡ଼ର, ଖଣି, ଯୌନ କେଳେଙ୍କାରୀ, ବ୍ୟଭିଚାରୀମାନଙ୍କୁ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଆଶ୍ରୟ ଦେଉଛି, ଆପଣମାନେ ଭାବନ୍ତୁ, ଯେଉଁମାନେ ବଡ଼ ବଡ଼ ନେତା, ଯେଉଁ ବିଜେଡ଼ିର ତୁଙ୍ଗ ନେତାମାନେ ରହିଲେ, ଯେଉଁମାନେ କେଳେଙ୍କାରୀର ଲିପ୍ତ ରହିଛନ୍ତି, ସେମାନଙ୍କ ଉପରେ ବିଜୁ ଜନତା ଦଳ ଟିକେଟ୍ ଦେଇଛି। ଯଦି ବିଜୁ ଜନତା ଦଳ ସ୍ୱଚ୍ଛ ଶାସନର ନାରାରେ ଡିଣ୍ଡିମ ପିଟୁଛନ୍ତି, ତାହେଲେ ଇଏ କେଉଁଭଳି ଭାବରେ ଟିକେଟ୍ ତାଙ୍କୁ ଦିଆଗଲା ଆଜ୍ଞା? ତା ମାନେ ଯେଉଁ ଦିବ୍ୟଶଙ୍କର ମିଶ୍ର ଯେଉଁ ମମତା ମେହେର ଘଟଣାରେ ଯେଉଁ ଛନ୍ଦି ହେଇ ପଡ଼ିଥିଲେ, ଗୋବିନ୍ଦ ହତ୍ୟାକାରୀରେ ଯେଉଁ ଛନ୍ଦି ହେଇ ପଡ଼ିଥିଲେ, ତାଙ୍କୁ ଜୁନାଗଡ଼ରେ ଟିକେଟ୍ ମିଳିଛି। ତାମାନେ ଓଡ଼ିଆ ଲୋକଙ୍କ ପ୍ରତି ବିଜୁ ଜନତା ଦଳର କେତେ ଦରଜ ସ୍ପଷ୍ଟ ପ୍ରମାଣ କରୁଛି। ମାନେ ହତ୍ୟାକାରୀମାନଙ୍କୁ ହିରୋ ବନଉଛି ବିଜୁ ଜନତା ଦଳ। ଏଠି ତ ତାମିଲ ଶାସନ ଚାଲିଛି ଆଜ୍ଞା। ଏଠି ତାମିଲ ଶାସନରେ କ୍ରୀତଦାସ ମାନେ ହେଉଛନ୍ତି ଓଡ଼ିଆର ତୁଙ୍ଗ ତୁଙ୍ଗ ନେତାମାନେ, ଯେଉଁଭଳି ଭାବରେ ବବି ଦାସ। ସମ୍ବଲପୁରରେ ଯେଉଁ କୁହାଯାଉଛି ବିଗ୍ ଫାଇଟ୍ ହେବ ଆଜ୍ଞା, ଏଠି ବିଗ୍ ଫାଇଟ୍ ହେବନି କି ବଡ଼ ଧମାକା ହେବନି ଆଜ୍ଞା। ସମ୍ବଲପୁର ହେବ ବେଇମାନ ଆଉ ସ୍ୱାଭିମାନର ଲଢ଼େଇ। ଯେଉଁ ପ୍ରଣବ ପ୍ରକାଶ ଦାସ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ସମ୍ବଲପୁରକୁ ଯାଇକି, ମୁଁ ବାପାଙ୍କ ସାଙ୍ଗରେ ଆଗରୁ ଆସୁଥିଲି ସମ୍ବଲପୁରକୁ, ଏଇଠି ଖେଳୁଥିଲି, ଏଇଠି ଗାଧଉଥିଲି, ଏଇଠି ବସୁଥିଲି ଆଜ୍ଞା। ଇଏ ନିର୍ବାଚନ ଆସିଲେ ସମସ୍ତେ କୁହନ୍ତି ବବି ଦାସ ସେଭଳି ଭାବରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କେତେ ଜୋର ଓଡ଼ିଶା ସରକାରଙ୍କର ବିକାଶ ପହଞ୍ଚିଛି ସମ୍ବଲପୁରରେ, ଏଇ ନିର୍ବାଚନରେ ସ୍ୱାଭିମାନ ଲୋକ ସମ୍ବଲପୁରରେ ଦେଖାଇଦେବେ ଏ ବିଜୁ ଜନତା ଦଳକୁ। ଧର୍ମେନ୍ଦ୍ର ପ୍ରଧାନ ଆଉ ବବି ଦାସଙ୍କର ଯେଉଁ ଲଢ଼େଇ ହେବ ଆଜ୍ଞା, ଏଟା ଲଢ଼େଇ ହେଉଛି ସ୍ୱାଭିମାନ ଆଉ ବେଇମାନର ଲଢ଼େଇ। ଆପଣମାନେ ସର୍ବଶେଷରେ ଆପଣମାନଙ୍କୁ କହି ରଖୁଛି, ଏ ବିଜୁ ଜନତା ଦଳକୁ ଆପଣମାନେ ହଟାନ୍ତୁ ଆଉ ବିକାଶର ଚିତ୍ର, ପରିବର୍ତ୍ତନର ଚିତ୍ର ଏ ଓଡ଼ିଶାକୁ ଆପଣମାନେ ହିଁ ଚାହିଁଲେ ଆଣନ୍ତୁ।